Hi students, my name is Subhendu Behera. ମୁଁ ଆଜି ତମମାନଙ୍କ ପାଇଁ ନେଇଛି ଦଶମ କ୍ଲାସ ଜ୍ୟାମିତିର ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଜ୍ୟାମିତିର ସେକେଣ୍ଡ ଚାପ୍ଟରଟି। ଚାପ୍ଟରଟିର ନାଁ କ'ଣ ହେଲା? ବୃତ୍ତ। ପିଲାମାନେ, ବୃତ୍ତ କହିଲେ ତୁମେ ବୃତ୍ତର ମାନେ କ'ଣ ଆଗରୁ ବୁଝୁଥିବ। ବୃତ୍ତ କହିଲେ ତମ ବୃତ୍ତର ଚିତ୍ରଟି ତମ ମନକୁ ପଳେଇ ଆସୁଥିବ, ବୃତ୍ତ କ'ଣ। ତାହେଲେ ଆଜି ଆମେ ଏଇଥିରେ କ'ଣ ପଢିବା ନା ବୃତ୍ତର ଡିଟେଲ୍ସ ବିଷୟରେ ଜାଣିବା। ବୃତ୍ତ କ'ଣ, ବୃତ୍ତ କଳା କ'ଣ, ଜ୍ୟା କ'ଣ, ଚାପ କ'ଣ, ବହୁତ କିଛି ତା ବିଷୟରେ ଜାଣିବା। ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ ଗୋଟେ ବୃତ୍ତ ଚିତ୍ର କରିକି ଦେଖାଉଛି ବୃତ୍ତ ବିଷୟରେ। ବର୍ତ୍ତମାନ ଇଏ ଗୋଟେ ମୁଁ କଲି ବୃତ୍ତ। ଦେଖ ପିଲାମାନେ, ବୃତ୍ତ ହେଲା କି କ'ଣ ନା ଗୋଟିଏ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁ ମାନଙ୍କର ସମାହାରରେ ଗଠିତ ଏକ ସେଟକୁ ଆମେ କ'ଣ କୁହାଯାଉ? ବୃତ୍ତ କୁହାଯାଉ। ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ଏକ ବ୍ଲାକବୋର୍ଡ ବି ଗୋଟେ ସମତଳ ଆମର ରହିଲା। ବ୍ଲାକବୋର୍ଡ ଏକ ସମତଳରେ ମୁଁ ଗୋଟେ ବିନ୍ଦୁ ନେଲି। କ'ଣ ନେଲି? ଏଇ ବିନ୍ଦୁ। ଏଇ ବିନ୍ଦୁର ନାଁ ହେଲା କ'ଣ? ଓ। ଏଇ ବିନ୍ଦୁରୁ ମୁଁ ସମାନ ଦୂରତାରେ କିଛି କିଛି ବିନ୍ଦୁ ନେଲି। ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ଏଠି, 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 ଏଠି ନେଇକି ଅସଂଖ୍ୟ ବିନ୍ଦୁ ନେଲି। ଦେଖ ପିଲାମାନେ, ଏଇ ଅସଂଖ୍ୟ ବିନ୍ଦୁ ଗୁଡା ତାର ସମାହାରରେ କ'ଣ ହେଲା? ଯାହା ଗଠିତ ହେଲା ତାକୁ ଆମେ କ'ଣ କହିବା? ବୃତ୍ତ କହିବା। ପିଲାମାନେ, ବୃତ୍ତର ଆକ୍ଚୁଆଲ ଡେଫିନେସନ କ'ଣ ବୁଝିଲ ନା ଏକ ସମତଳରେ, ସମତଳ କହିଲେ ପିଲାମାନେ ଯାହା ଭାବିବ, ଏ ବ୍ଲାକବୋର୍ଡ ହେଲା, ନହେଲେ ଏଇ ଯୋଉ ଆମର ଫ୍ଲୋର ହେଲା, କାନ୍ଥ ହେଲା, ଯାହା ବି ଗୋଟେ ହେଲା, କ'ଣ ସମତଳ ହେଲା। ସମତଳରେ ଏକ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁ ମାନଙ୍କର ସମାହାରରେ ଗଠିତ ସେଟକୁ ଆମେ କ'ଣ କହିବା? ବୃତ୍ତ କହିବା। ପିଲାମାନେ, ବର୍ତ୍ତମାନ ଏଇଟା ହେଲା କ'ଣ? ବୃତ୍ତ। ବୃତ୍ତର ଏଇ ଯୋଉ ବର୍ତ୍ତମାନ ମୁଁ ବିନ୍ଦୁଟି ନେଇଛି, ଏହା କ'ଣ କୁହନ୍ତି? ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ବୁଝିଲା ପିଲାମାନେ? ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ ନା ମୁଁ ଯୋଉ ବିନ୍ଦୁ ଠାରୁ ସମାନ ଦୂରତାରେ ବିନ୍ଦୁ ମାନଙ୍କ ସେଟକୁ ନେଇଥିବି, ସେ ଯୋଉ ବିନ୍ଦୁଟା ହେଲା, ଏଇଟାକୁ ଆମେ କ'ଣ କହିବା? ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିଲା ପିଲାମାନେ, ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ? ତାପରେ ଜାଣ ଚାଲି ବ୍ୟାସାର୍ଦ୍ଧ କ'ଣ? ବ୍ୟାସାର୍ଦ୍ଧ ହେଲା ପିଲାମାନେ, ବ୍ୟାସାର୍ଦ୍ଧ ପୂର୍ବରୁ ମୁଁ କହିଦଉଛି ବୃତ୍ତର ପରିଧି କ'ଣ। ପିଲାମାନେ ଦେଖ, ବିନ୍ଦୁ ମାନଙ୍କର ସମାହାରରେ ଏଇ ଯୋଉ ଜିନିଷଟି ଗଠନ ହେଲା, ଏଇ ଯୋଉ ହୋଲ ଜିନିଷକୁ ଆମେ କ'ଣ କହିବା? ବୃତ୍ତର ପରିଧି କହିବା। ବୁଝିଲା ପିଲାମାନେ? ବୃତ୍ତର ପରିଧି ଦେଖ, ଏଇ ଟୋଟାଲ ଯୋଉ ଜିନିଷଟା ରହିଲା ତାକୁ ଆମେ ବୃତ୍ତର ପରିଧି କହିବା। ବୁଝିଲା ପିଲାମାନେ? ତାପରେ ଚାଲ ବ୍ୟାସାର୍ଦ୍ଧ କ'ଣ ଜାଣିବା। ବ୍ୟାସାର୍ଦ୍ଧ ହଉଛି କ'ଣ ନା ବୃତ୍ତର ପରିଧି ଉପରେ ଏକ ବିନ୍ଦୁ। ଏକ ବିନ୍ଦୁ କହିଲେ ପିଲାମାନେ କ'ଣ? ମୁଁ ପରିଧିଟା ହିଁ ବିନ୍ଦୁ ମାନଙ୍କର ସେଟରେ ଗଠନ କରିଛି। ତା ଭିତରେ ମୁଁ ଯେକୌଣସି ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ମନେକର ଏ ବିନ୍ଦୁ ନା ହେଲା କ'ଣ? ଏକ୍ସ। କେନ୍ଦ୍ରରୁ ପରିଧି ଉପରେ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ସେଇଭଳିଆ ପିଲାମାନେ ତୁମେ ଦେଖିପାରୁଥିବ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ହେଇପାରିବ? ଅସଂଖ୍ୟ ବ୍ୟାସାର୍ଦ୍ଧ। କାହିଁକି ନା ବୃତ୍ତଟା କ'ଣ ହେଲା? ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାରରେ ହେଇଥିବା କ'ଣ ଗୋଟେ ସେଟ୍। ଦେଖ, ଏଠି ବି ମୁଁ ଗୋଟେ ବୃତ୍ତ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ଇଏ ବି ଗୋଟେ ବ୍ୟାସାର୍ଦ୍ଧ ହେଲା, ଇଏ ବି ଗୋଟେ ବ୍ୟାସାର୍ଦ୍ଧ ହେଲା, ଇଏ ବି ଗୋଟେ ବ୍ୟାସାର୍ଦ୍ଧ ହେଲା, ଇଏ ବି ଗୋଟେ ବ୍ୟାସାର୍ଦ୍ଧ ହେଲା। ପିଲାମାନେ, ତୁମେ ମାନେ ଜାଣିଥିବ କି ବୃତ୍ତର ବ୍ୟାସାର୍ଦ୍ଧ କ'ଣ ସମାନ ହେବେ। ଯେତେକ ବୃତ୍ତର ଆମେ ବ୍ୟାସାର୍ଦ୍ଧ ଟାଣିବା ସମସ୍ତେ କ'ଣ ପରସ୍ପର ସମାନ ହେବେ। କାହିଁକି ସମାନ ହେବେ ନା ପିଲାମାନେ, ଆମେ ଯେତେବେଳେ ଏଉଠୁ ବିନ୍ଦୁଟା ନେଲେ, ଏଇ ବିନ୍ଦୁରୁ ସମାନ ଦୂରତାରେ ସବୁ ବିନ୍ଦୁ ନେଇଛେ ନା ନାହିଁ? ତା ଅର୍ଥ ହେଲା ଏ ବୃତ୍ତର ପରିଧି ଉପରେ ଯେତେକ ବିନ୍ଦୁ ଅଛନ୍ତି ସମାନ, ସମସ୍ତେ କ'ଣ କେନ୍ଦ୍ରଠୁ ସମାନ ଦୂରତାରେ ଅଛନ୍ତି ନା ନାହିଁ? ତାମାନେ ଏଇ ବିନ୍ଦୁଠୁ ଏଇ ବିନ୍ଦୁଟା ଯେତିକି ଥିବ, ଏଇ ବିନ୍ଦୁଠୁ ଏଇ ବିନ୍ଦୁଟା ସେତିକି ଥିବ, ଏଇ ବିନ୍ଦୁ ଏଇ ବିନ୍ଦୁ ସବୁ ସେମିତି ଥିବେ। ମୁଁ ଏଇ ବିନ୍ଦୁ ଗୋଟେ ବ୍ୟାସାର୍ଦ୍ଧ ଟାଣିଦେଲେ ଗୋଟେ ଗାର, ତାକୁ ଆମେ ବ୍ୟାସାର୍ଦ୍ଧ ଦେଲେ। ଇଏ ବି ଗୋଟେ ଟାଣିଦେଲେ ରେଖା, ଇଏ ବି ଗୋଟେ ଟାଣିଦେଲେ ରେଖା। ତାମାନେ ଆମର କ'ଣ ହେଲା? ଅସଂଖ୍ୟ ବ୍ୟାସାର୍ଦ୍ଧ ହେଲା ଏବଂ ସେମାନଙ୍କର କ'ଣ ହେଲା? ଦୈର୍ଘ୍ୟ ସମାନ ହେଲା। ବୁଝିଲା ପିଲାମାନେ? ତାପରେ ଏବେ ଚାଲ ଜାଣିବା ବ୍ୟାସ କାହାକୁ କୁହାଯାଏ। ବ୍ୟାସ ପିଲାମାନେ, ମୁଁ ଆଉ ଗୋଟେ ବୃତ୍ତ କରି ଦେଖେଇ ଦଉଛି। ବ୍ୟାସ କାହାକୁ କୁହାଯାଏ ନା ଦେଖ, ମୁଁ ଗୋଟେ ବୃତ୍ତ କଲି, ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ଓ। ବ୍ୟାସ କାହାକୁ କୁହାଯାଏ ନା ପିଲାମାନେ, ବୃତ୍ତର ପରିଧି ଉପରେ ଏମିତି ଦୁଇଟି ବିନ୍ଦୁ ନବା, ସେଇ ବିନ୍ଦୁକୁ ଦେଇକି ଆମେ ଏକ ରେଖା ଯୋଡ଼ିବା, ଯୋଉ ରେଖା କି କେନ୍ଦ୍ରକୁ ଦେଇକି ଯାଉଥିବ। ଦେଖ ପିଲାମାନେ, ମୁଁ ପରିଧି ଉପରେ ଦିଟା ବିନ୍ଦୁ ନେଲି ଏବଂ ଗୋଟେ ରେଖା ଟାଣିଲି ଯୋଉଟା କି କ'ଣ ଆମର କେନ୍ଦ୍ର ବିନ୍ଦୁକୁ ଦେଇକି ଗଲା। ଦେଖ, ଏଇ ରେଖାଟା ଆମର ଏଗୁଡ଼ା କ'ଣ ଅଛି? ଷ୍ଟ୍ରେଟ୍ ଲାଇନ୍ ଅଛି ଏକ୍ସ ୱାଇ। ତା ମାନେ ଯେଉଁ ରେଖାଟି ଆମର ପରିଧି ଉପରେ ମୁଁ ଯେକୌଣସି ଦୁଇଟି ବିନ୍ଦୁ ନେବି, ସେ ଦୁଇଟି ବିନ୍ଦୁ ଯୋଗ କରି ଗୋଟେ ରେଖା ଟାଣିବି, ଯଦି ସେ ରେଖାଟା ଆମର କେନ୍ଦ୍ର ବିନ୍ଦୁ ଦେଇକି ଗଲା ତାକୁ ଆମେ କ'ଣ କହିବା? ବ୍ୟାସ କହିବା। ତାହେଲେ ପିଲାମାନେ, ବ୍ୟାସ ରିଲେଟେଡ ମୁଁ ଆଉ ଗୋଟେ ଜିନିଷ କହୁଛି। ବ୍ୟାସ କ'ଣ ହେଲା ନା ଯଦି ସେଇ ରେଖାଟା କେନ୍ଦ୍ର ବିନ୍ଦୁ ଦେଇକି ଯାଉଥିବ ତାକୁ ଆମେ ବ୍ୟାସ କହିବା। ପିଲାମାନେ, ଯଦି ମୁଁ ଦୁଇଟି ପରିଧି ଉପରେ ଦୁଇଟି ବିନ୍ଦୁ ନେଲି, X1 Y1 ଦୁଇଟି ବିନ୍ଦୁ ନେଲି। ଏଇ ଦୁଇଟି ବିନ୍ଦୁକୁ ମୁଁ ଯୋଗ କଲି। ଦେଖ ପିଲାମାନେ, ମୁଁ ଯୋଗ କଲି। ଏଇ ରେଖାଟା ଯୋଉଟା ହେଲା, ଏଟା ତ ଆମର କଣ କେନ୍ଦ୍ର ବିନ୍ଦୁ ଦେଇ ଯାଉନି ହେଲା। ତାହେଲେ ତାକୁ ଆମେ କଣ କହିବା? ଯଦି ପରିଧି ଉପରେ ଆମେ ଦୁଇଟି ବିନ୍ଦୁ ନବା, ସେଇ ବିନ୍ଦୁକୁ ଯୋଗ କରୁଥିବା ରେଖାଟା ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ନଯାଏ, ତାକୁ ଆମେ କଣ କହିବା? ଜ୍ୟା କହିବା। ତାମାନେ ଆମେ ଏଇ ରେଖାଟାକୁ କଣ କହିବା? ଜ୍ୟା କହିବା। ବୁଝିହେଲା ପିଲାମାନେ? ତାହେଲେ ଏଇ ରେଖାଟାକୁ ଆମେ କଣ କହିବା ନା ବ୍ୟାସ କହିବା। କାହିଁକି ବ୍ୟାସ କହିବା ନା ପରିଧି ଉପରେ ଦୁଇଟା ବିନ୍ଦୁ ଆମର ଅଛି ଏବଂ ସେଇ ଯୋଉ ଦିଟା ବିନ୍ଦୁ ଯୋଗ କରି ଏକ ରେଖା ଟାଣିଲି, ଯୋଉଟା କି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଗଲା, ତାକୁ ଆମେ କଣ କହିବା? ବ୍ୟାସ କହିବା। ବୁଝିଲା ପିଲାମାନେ? ପିଲାମାନେ ମନେ ରଖିଥା, ବ୍ୟାସଟା ଆମର ସବୁବେଳେ ବ୍ୟାସାର୍ଦ୍ଧର 2 ଗୁଣ ହବ। କାହିଁକି 2 ଗୁଣ ହବ? ଦେଖ ପିଲାମାନେ, ଏଇଟା ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ପରିଧିକୁ ଯୋଗ କରୁଥିବା, ପରିଧିର ଗୋଟେ ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଆମେ କଣ କହୁ? ବ୍ୟାସାର୍ଦ୍ଧ। ତାମାନେ ଏଉଠୁ ଏତିକି ବି ଗୋଟେ ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧକୁ ଆମେ ଡିନୋଟେଡ କରୁ କଣ? ଆର୍ ଆକାରରେ, ବା ବ୍ୟାସାର୍ଦ୍ଧକୁ ଆମେ କଣ ଲେଖୁ? ଆର୍ ଆକାରରେ। ପିଲାମାନେ, ଏଉଠୁ ଏତିକି ଆମର କଣ ହେଲା? ବ୍ୟାସାର୍ଦ୍ଧ ହେଲା। ଠିକ ସେଇଭଳିଆ ଇଏ ବି କେନ୍ଦ୍ରବିନ୍ଦୁରୁ, ଇଏ କେନ୍ଦ୍ରବିନ୍ଦୁରୁ ଇଏ ବୃତ୍ତର ପରିଧି ଉପରେ ଗୋଟେ ଗଲା ବିନ୍ଦୁ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ ହେଲା, ଆକୁ ବି ଆମେ ଆର୍ ଲେଖିଲେ। ପିଲାମାନେ, ଏକ୍ସ ଓ ୱାଇ କଣ ଗୋଟେ ସରଳରେଖା ବା ଗୋଟେ ରେଖାରେ ଏକ୍ସ ଓ ୱାଇ ଗୋଟେ ରେଖାରେ ଅଛନ୍ତି, ତାମାନେ ୟାର ମୂଲ୍ୟ ଆର୍, ଆର ମୂଲ୍ୟ ଆର୍ ହେଲେ ଟୋଟାଲି ରେଖାଟାର ମୂଲ୍ୟ କେତେ ହବ? ଆର୍ ପ୍ଲସ୍ ଆର୍ ସମାନ କେତେ ହେଲା? 2 ଆର୍। ତାମାନେ ଆମର ବ୍ୟାସାର୍ଦ୍ଧର ମୂଲ୍ୟ କେତେ ହେଲା ନା ବ୍ୟାସର ମୂଲ୍ୟ କେତେ ହେଲା ନା ବ୍ୟାସାର୍ଦ୍ଧର 2 ଗୁଣ। ପିଲାମାନେ, ଆମେ ବ୍ୟାସକୁ ନର୍ମାଲ ଡିନୋଟେଡ କଣ କରୁ ନା small d। Small d equal to କଣ ହେଲା ନା 2 ଇଣ୍ଟୁ ଆର୍ ବା 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବୁଝିହେଲା? ଆର୍ ହେଲା କଣ? ବ୍ୟାସାର୍ଦ୍ଧ। ଏଟା କଣ ହେଲା? ବ୍ୟାସ, ବ୍ୟାସାର୍ଦ୍ଧ। ଏଟା କଣ ହେଲା? ଜ୍ୟା। ପିଲାମାନେ, ଜ୍ୟା ମାନେ ବୁଝିଲ କଣ ଜ୍ୟା ହେଲା? ବୃତ୍ତର ପରିଧି ଉପରେ ମୁଁ ଏମିତି ଦିଟା ବିନ୍ଦୁ ନେବି, ସେ ଦିଟା ବିନ୍ଦୁକୁ ଯୋଗ କରି ଏକ ରେଖା ନେବି, ଯୋଉଟା କି କେନ୍ଦ୍ର ଦେଇ ଯାଉଥିବ କି ନ ଯାଉଥିବ ଆମେ ସେ କଥା ଜାଣିବୁ। ପରିଧି ଉପରେ ଯୋଗ କରିବି, ପରିଧି ଉପରେ ଦିଟା ବିନ୍ଦୁ ନେବି, ତାକୁ ମୁଁ ଗୋଟେ ଯୋଗ କଲି ଗୋଟେ ରେଖାରେ, ସେଇ ରେଖାକୁ ଆମେ କଣ କହିବା? ଜ୍ୟା କହିପାରିବା। ତା ଅର୍ଥ ପିଲାମାନେ, ଆମେ ଏଠି ବ୍ୟାସକୁ ବି ଗୋଟେ ଜ୍ୟା କହିପାରିବା। କାହିଁକି ନା ଦେଖ, ପରିଧି ଉପରେ ଦିଟା ବିନ୍ଦୁ ଅଛି, ସିଏ ଦିଟା ବିନ୍ଦୁକୁ ଯୋଗ କରି ଗୋଟେ ରେଖା ଯାଉଛି, ତାକୁ ବି ଆମେ ଜ୍ୟା କହିପାରିବା। ଆଉ ତାକୁ ବ୍ୟାସ କାହିଁକି କହିବା ନା ଯେହେତୁ ତାର ଗୋଟେ ସ୍ପେଶାଲ କେସ୍ ଅଛି। କଣ ନା ସେଇ ଯୋଉ ଜ୍ୟାଟା ଆମର କଣ କେନ୍ଦ୍ରବିନ୍ଦୁ ଦେଇ ଯାଉଛି, ତାକୁ ଆମେ ବ୍ୟାସ କହୁଛୁ। ତା ଅର୍ଥରେ ତମେ ବ୍ୟାସକୁ ଅନ୍ୟ ଅର୍ଥରେ କଣ କହିପାରିବ ନା ଯେଉଁ ବୃତ୍ତର ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଏ, ତାକୁ ଆମେ କଣ କହିପାରିବା? ବୃତ୍ତର ବ୍ୟାସ କହିପାରିବା। ବୁଝିଲା ପିଲାମାନେ? ବ୍ୟାସାର୍ଦ୍ଧ କଣ, ବ୍ୟାସ କଣ, ବୃତ୍ତର ପରିଧି କଣ, ଆଉ ବୃତ୍ତର ଚାରି ପାଖ ଯୋଉ ଅଂଶଟା ରହିଲା, ଏଇ ଯୋଉ ଜିନିଷଟା, ତାକୁ ଆମେ କଣ କହିବା? ବୃତ୍ତର ପରିଧି କହିବା। ଏଇ ଯୋଉଟା ରହିଲା ତାର ବ୍ୟାସାର୍ଦ୍ଧ ବା କେନ୍ଦ୍ରରୁ ପରିଧି ଉପରେ ଏକ ବିନ୍ଦୁ, ତାକୁ ନେଇ ଯୋଗ କଲି, ଯାହା ହେଲା ସେଇଟା ହେଲା ବ୍ୟାସାର୍ଦ୍ଧ। ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ, ଫୁଲଟା ହେଲା ବ୍ୟାସ, ଏଇଟା ହେଲା ଜ୍ୟା। ବ୍ୟାସଟା ବି ଗୋଟେ ଜ୍ୟା ହେଇପାରିବ। ପିଲାମାନେ, ଗୋଟେ କଥା ମନେ ରଖ, ଗୋଟେ ବ୍ୟାସ ସବୁବେଳେ ଜ୍ୟା ହେଇପାରିବ, କିନ୍ତୁ ଗୋଟେ ଜ୍ୟା ସବୁବେଳେ ବ୍ୟାସ ହେଇପାରିବ ନାହିଁ। ବୁଝିଲା ପିଲାମାନେ? କଣ ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି, ଜ୍ୟା, ବୁଝିଲା? ତାପରେ ଚାଲ ନେକ୍ସଟ ଜିନିଷ ଷ୍ଟାର୍ଟ କରିବା। ତାପରେ ପିଲାମାନେ ଚାଲ ଆମେ ଷ୍ଟାର୍ଟ କରିବା କି ଚାପ କଣ। ଚାପ କହିଲେ ମୁଁ ଗୋଟେ ବୃତ୍ତ ନେଲି, ଦେଖ ମୁଁ ଭଲସେ ଗୋଟେ ବୃତ୍ତ ନଉଛି। ଦେଖ, ଗୋଟେ ବୃତ୍ତ ନେଲି, ତା କେନ୍ଦ୍ରବିନ୍ଦୁ କଣ ହେଲା? ଓ। ବୁଝିଲା ପିଲାମାନେ? ମୁଁ ବୃତ୍ତର କେନ୍ଦ୍ରବିନ୍ଦୁ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ପିଲାମାନେ, ମୁଁ ବର୍ତ୍ତମାନ ଏଇ ବୃତ୍ତକୁ ନେଲି, ଏଇ ବୃତ୍ତ ଉପରେ ମୁଁ ତାର ପରିଧି ଉପରେ ବା ପରିସୀମା ଉପରେ ଦୁଇଟି ବିନ୍ଦୁ ନେଲି। ଗୋଟେ ବିନ୍ଦୁ ତା ନାଁ ଦେଲି ଏ, ଗୋଟେ ନାଁ ଦେଲି ବି। ପିଲାମାନେ, ଦୁଇଟି ବିନ୍ଦୁ ମଧ୍ୟରେ ପରିଧିର ଯେତିକି ଅଂଶ ରହିଲା, ତାମାନେ ଦେଖ ମୁଁ ପରିଧି ଉପରେ ଦିଟା ବିନ୍ଦୁ ନେଲି, ଏ ହୋଲ ପରିଧିର କିଛି ଅଂଶ ରହିଲା ନା ନାହିଁ? ଦେଖ କେତିକି ଅଂଶ ରହିଲା ନା ଏତିକି ଅଂଶ ରହିଲା। ବୁଝିହେଲା? ତାକୁ ଆମେ କଣ କହିବା? ବୃତ୍ତର ଚାପ। ବୁଝିହେଲା ପିଲାମାନେ? ବୃତ୍ତର ଚାପ କାହାକୁ କୁହାଯାଏ ନା ଆମେ ପରିଧି ଉପରେ ଦୁଇଟି ବିନ୍ଦୁ ନବା, ସେଇ ଦୁଇଟି ବିନ୍ଦୁ ମଧ୍ୟରେ ପରିଧିର ଯେତିକି ଅଂଶ ଆମର କଣ କ୍ୟାପଚର ହେଇକି ରହୁଥିବ ବା ମାଡ଼ି ବସିକି ରହୁଥିବ ବା ଅଧିକାର ହେଇକି ରହୁଥିବ, ତାକୁ ଆମେ କଣ କହିବା? ଚାପ କହିବା। ତାମାନେ ପିଲାମାନେ ଦେଖ, ଏଇ ଜିନିଷଟା ବି ଗୋଟେ ଚାପ ହେଇପାରିବ।
କାରଣ ଇଏ ଦିଟା ବିନ୍ଦୁ ମଧ୍ୟରେ ପରିଧିର କିଛି ଅଂଶ ଅଛି। ପିଲାମାନେ, ଏଟା ବି ଗୋଟେ ଚାପ ହେଇପାରିବ। ଦେଖ, ଏ ବି ଦିଟା ବିନ୍ଦୁ ଅଛନ୍ତି, ତା ଭିତରେ ବି ପରିଧିର କିଛି ଅଂଶ ଅଛି। ତାମାନେ ପିଲାମାନେ, ଆର ଦୈର୍ଘ୍ୟଟା କଣ ଟିକେ କମ ହଉଛି, ଆର ଦୈର୍ଘ୍ୟଟା ଟିକେ କଣ ବେଶୀ ହଉଛି। ତାମାନେ ଯାହାର ଯୋଉ ଚାପର ଦୈର୍ଘ୍ୟ କମ ତାକୁ କ୍ଷୁଦ୍ର ଚାପ କହିବା, ଯୋଉ ଚାପର ଦୈର୍ଘ୍ୟ ଅଧିକ ତାକୁ ବୃହତ ଚାପ କହିବା। ବୁଝିଲା ପିଲାମାନେ, ଚାପ କାହାକୁ କୁହାଯାଏ? ତାପରେ ନେକ୍ସଟ ଚାଲ ପଢିବା ବୃତ୍ତର ଅନ୍ତର୍ଦେଶ କଣ, ବହିର୍ଦେଶ କଣ। ପିଲାମାନେ, ଅନ୍ତର୍ଦେଶ ବହିର୍ଦେଶ କହିଲା ମାନେ ତମେ ବୁଝିପାରୁଛ, ଅନ୍ତର୍ଦେଶ ମାନେ ଯାହାକି ତା ଭିତରେ ଥିବ, ବହିର୍ଦେଶ କହିଲେ ଯାହାକି ତା ବାହାରେ ଥିବ। ବୃତ୍ତର ଅନ୍ତର୍ଦେଶ ହେଲା ପିଲାମାନେ, ବୃତ୍ତର ପରିଧି ଭିତରେ ଯାହା ସବୁ ଜିନିଷ ରହିଲା ତାକୁ ଆମେ ବୃତ୍ତର କଣ କହିବା? ଅନ୍ତର୍ଦେଶ କହିବା। ଯେମିତିକି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କଣ? ବୃତ୍ତର ପରିଧି ଭିତରେ ରହିବ, ବା ଏଇ ଯୋଉ ଜିନିଷ ଗୁଡା ହେଲା ଏତିକି, ଆରି ଭିତରେ ଯାହା ବି ସବୁ ରହିଲା ଏଗୁଡା ସବୁ କଣ ହବ? ବୃତ୍ତର ଅନ୍ତର୍ଦେଶ ରହିବ, ବା ବୃତ୍ତର କ୍ଷେତ୍ରଫଳ ବି ବୃତ୍ତର ଅନ୍ତର୍ଦେଶ ରୁହେ। ବୁଝିଲା ପିଲାମାନେ? ମୁଁ ଅନ୍ତର୍ଦେଶରେ ବିଭିନ୍ନ ପ୍ରକାର ବିନ୍ଦୁ ନେଲି, ଏଗୁଡାକ ସବୁ ବୃତ୍ତର ଅନ୍ତର୍ଦେଶ ରହିଲା। ବୃତ୍ତର ବହିର୍ଦେଶ କହିଲେ କଣ ନା, ଆମେ ଗୋଟେ ସମତଳରେ ବୃତ୍ତ କରୁଛେ, ସମତଳରେ ସେ ବୃତ୍ତକୁ ଛାଡ଼ି ଦେଇ ସମତଳର ଯେକୌଣସି ବିନ୍ଦୁ ବି ରହିଲା, ଯେକୌଣସି ରହିଲା ତା ଯେତିକି ଅଂଶ, ମୁଁ ଏତକ ପିଲାମାନେ ଯେତେ ବିନ୍ଦୁ ବି ନଉଛି, ଇଏ ବ୍ଲାକବୋର୍ଡ ଏଇ ସମତଳରେ ରହୁଛି, ଏଇ ସମତଳରେ ମୁଁ ବୃତ୍ତକୁ ଛାଡ଼ିକି ଆଉ ଯେତେ ସବୁ ବିନ୍ଦୁ ନେଲି ଏଗୁଡ଼ା କଣ ସବୁ ନେଲା? ବୃତ୍ତର ବହିର୍ଦେଶ। ପିଲାମାନେ ବୁଝିଗଲା ବୃତ୍ତର ଅନ୍ତର୍ଦେଶ କଣ, ବହିର୍ଦେଶ କଣ? ବୁଝିଲା ପିଲାମାନେ? ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।